କାର୍ଗିଲ ବିଜୟ ଦିବସରେ ଦେଶ ମନେ ପକାଉଛି ବୀର ଯବାନଙ୍କ ଗୌରବ ଗାଥା। ଆଜି ହେଉଛି କାର୍ଗିଲ ବିଜୟ ଦିବସ। ସାରା ଦେଶ ଶହୀଦ ବୀର ଯବାନମାନଙ୍କୁ ମନେ ପକାଇଥାଏ। ତେବେ ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଶହୀଦ ଉତୁକୁଡ଼ା ପଞ୍ଚାୟତ ପାଙ୍ଗୁଡ଼ା ଗାଁର ସହିଦ ନିରଞ୍ଜନ ବେହେରାଙ୍କ କଥା ବି ମଧ୍ୟ ମନେ ପଡ଼େ। ତେବେ ପ୍ରତିବର୍ଷ ଭଳି ଏବର୍ଷ ବି ମଧ୍ୟ କାର୍ଗିଲ ବିଜୟ ଦିବସ ଆସିଲେ ଶହୀଦ ସ୍ମୃତିପୀଠର ଉନ୍ନତି ତଥା ବିକାଶ କଥା ମନେ ପଡ଼େ। ଜିଲ୍ଲା ଓ ବ୍ଲକ ପ୍ରଶାସନ, ପ୍ରଶାସନିକ ବାବୁମାନେ ବିକାଶ ହେବେ ବୋଲି ପ୍ରତିଶ୍ରୁତି ଦିଅନ୍ତି। ହେଲେ ସ୍ମୃତିପୀଠର ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ରାଜନୈତିକ ବାଦବିବାଦ ମଧ୍ୟରେ ସ୍ମୃତିପୀଠର ବିକାଶର ଚିହ୍ନବର୍ଣ୍ଣ ନଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପଙ୍ଗୁଡ଼ାର ଗ୍ରାମବାସୀ। ଦେଖନ୍ତୁ, ଯେଉଁଆଡ଼େ ଅନାଇବେ ଖାଲି କାଦୁଅ ଆଉ ଅନାବନା ଗଛ। ଏ ହେଉଛି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠର ଦୃଶ୍ୟ। ଶହୀଦର ଗାଁ ହିସାବରେ ବହୁତ କିଛି ବିକାଶମୂଳକ କାମ ହେବା କଥା, ହେଲେ ତାହା ନ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ବିଶେଷ କରି ଶହୀଦକୁ ମନେ ରଖିବା ପାଇଁ ସ୍ମୃତିପୀଠର ଉନ୍ନତିକରଣ ହେବା କଥା। ହେଲେ ଦୁଃଖ ଏବଂ ପରିତାପର ବିଷୟ, ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଶହୀଦ ସ୍ମୃତିପୀଠର ବିକାଶ ହୋଇପାରୁନାହିଁ। ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନ, ସ୍ମୃତିପୀଠର ରୂପରେଖ ବଦଳାଇବା ପାଇଁ କେହି ଆଗଭର ନ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ପାଙ୍ଗୁଡ଼ା ସହିଦ ନିରଞ୍ଜନଙ୍କ ଗାଁ ହୋଇଥିବାରୁ ଗ୍ରାମବାସୀମାନେ ବେଶ ଗର୍ବ ଅନୁଭବ କରନ୍ତି, ଆଉ ଏବେ ଦୁଃଖ ପ୍ରକାଶ କରୁଛନ୍ତି ଶହୀଦଙ୍କ ପ୍ରତି ଅବହେଳାକୁ ନେଇ। ସ୍ମୃତିପୀଠର ଉନ୍ନତିକରଣ ହୋଇପାରିଲେ ଆଗାମୀ ଯୁବପିଢ଼ି ଶହୀଦ ନିରଞ୍ଜନଙ୍କ କଥାକୁ ମନେ ରଖିପାରିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ସ୍ମୃତିପୀଠ ନିକଟକୁ ଯିବାକୁ ହେଲେ କାଦୁଅ ରାସ୍ତାରେ ଯିବାକୁ ପଡୁଛି। ଅସରାଏ ବର୍ଷା ହେଲେ ପଡ଼ିଆ ସାରା ପାଣି କାଦୁଅ ହେଇଯାଉଛି। ନାନା ଅନାବନା ଗଛରେ ଲୁଚିବାକୁ ବସିଲାଣି ଶହୀଦଙ୍କ ସ୍ମୃତିପୀଠ। ତେବେ ଏମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସହିଦ ନିରଞ୍ଜନଙ୍କ ସ୍ମୃତିପୀଠ। ତେବେ ସ୍ମୃତିପୀଠର ଉନ୍ନତିକରଣ ପାଇଁ ଉତୁକୁଡ଼ା ପଞ୍ଚାୟତର ସରପଞ୍ଚ କିଛି କାମ ଆରମ୍ଭ କରିଥିବା ବେଳେ ବ୍ଲକ ପ୍ରଶାସନ ଏବଂ ସରପଞ୍ଚଙ୍କ ମଧ୍ୟରେ ବାଦବିବାଦକୁ ନେଇ କାମ ଏବେ ବନ୍ଦ ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ। ତେବେ ଶହୀଦ ପୀଠର ଉନ୍ନତିକରଣ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ରାଜନୈତିକ ଲୋକଙ୍କ ହାତବାରିସି ସାଜି ବ୍ଲକ ପ୍ରଶାସନ କାମ କରୁନଥିବା ଅଭିଯୋଗ ହୋଇଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।